ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ ଥାନା ଅଧିକାରୀ ଭାବରେ ନୂତନ କରି ଦାୟିତ୍ୱ ଗ୍ରହଣ କରିଛନ୍ତି ହୃଦାନନ୍ଦ ବେହେରା। ସେ ଜଣେ ମେଳାପି ମଣିଷ। ଆଗାମୀ ଦିନରେ ଚଣ୍ଡିଖୋଲ ଛକର ଟ୍ରାଫିକରେ ଯେଉଁ ସବୁ ସମସ୍ୟା ରହିଛି, ତାହା ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। କିଛି ଦିନ ତଳେ ଏହି ଟ୍ରାଫିକ ଥାନାକୁ ଜଣେ ଦକ୍ଷ ଅଧିକାରୀ ଭାବରେ ଶ୍ରବଣ କୁମାର ମହାରଣା ଯୋଗଦାନ କରିଥିଲେ। କିନ୍ତୁ ମାତ୍ର କିଛି ଦିନ ପରେ ତାଙ୍କ କାର୍ଯ୍ୟକୁ ଦେଖି ଯାଜପୁର ଜିଲ୍ଲା ଏସ୍ପି ଶ୍ରୀ ପି.ଆର୍. ରାହୁଲ ତାଙ୍କୁ ଜେନାପୁର ଥାନା ଅଧିକାରୀ ଭାବରେ ନିଯୁକ୍ତି କରିଛନ୍ତି। ଏଣୁ ଯାଜପୁର ଜିଲ୍ଲାର ଏକମାତ୍ର ଟ୍ରାଫିକ ଥାନା ଭାବରେ ଏଠିକା ପାଇଁ ବ୍ୟବସ୍ଥା କରାଯାଉଛି। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ସାର୍, ଆପଣ ଚଣ୍ଡିଖୋଲ ଟ୍ରାଫିକ୍ ପୋଷ୍ଟରେ ନୂତନ ଭାବରେ ଜଏନିଂ କରିଛନ୍ତି। କ'ଣ ଆପଣ ଏଇ ଅଞ୍ଚଳକୁ ଗୋଟେ ବାର୍ତ୍ତା ଦିଅନ୍ତୁ ସାର୍।
ଏ ଅଞ୍ଚଳର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ସେ ମୋର ଇନକମିଂ ସମୟରେ ସେ ଟ୍ରାଫିକ୍ ସମସ୍ୟା ଗୁଡ଼ା ମୁଁ ସମାଧାନ କରିବା ପାଇଁ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହୃଦାନନ୍ଦ ବେହେରା।
ସାର୍, ଆପଣ ଏଇ ଚଣ୍ଡିଖୋଲ ଯାଜପୁର ଜିଲ୍ଲାରେ ପ୍ରଥମ ଆସିଛନ୍ତି?
ହଁ।
ଆପଣ ଏଇ ଚଣ୍ଡିଖୋଲ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି।
ଆଜ୍ଞା।
ସେ ବାବଦରେ ଆପଣ କ'ଣ କହିବେ?
ଚଣ୍ଡିଖୋଲ ଅଞ୍ଚଳର ଯେଉଁ ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ରହିଛି କି ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ସେଗୁଡ଼ା ମୁଁ ମୋ ସାଧ୍ୟ ମଧ୍ୟ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ସାର୍, ଆପଣ ଏଇ ଅଞ୍ଚଳରେ ବହୁତ ବିଭିନ୍ନ ଓଭରଲୋଡ଼ିଂ ଗାଡ଼ି ଯାଉଛି, ସେ ବାବଦରେ ଆପଣ କ'ଣ କହିବେ?
ଏ ଯେଉଁ ଓଭରଲୋଡ଼ିଂ ଗାଡ଼ି ଯାଉଛି, ସେଗୁଡ଼ା ଆମେ ଚେକିଂ କରିବୁ ଏବଂ ଓଭରଲୋଡ଼ିଂ ଯେଉଁ ନ ନେବେ, ଯେଉଁ ନର୍ମାଲ ଲୋଡ଼ ସେମାନେ ନେବେ, ସେ ବାବଦରେ ଆମେ ଚେଷ୍ଟା କରିବୁ ଏବଂ ଓଭରଲୋଡ଼ିଂ ନେଉଥିବା ଗାଡ଼ିକୁ ପେନାଲ୍ଟି ଆମେ ତାଙ୍କୁ ଫାଇନ୍ ଇମ୍ପୋଜ କରିବୁ ଏବଂ ସେଗୁଡ଼ା ଓଭରଲୋଡ଼କୁ ଆମେ କମ୍ ନର୍ମାଲ ଲୋଡ଼ ନେବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତେଇବୁ।